ଆଜ୍ଞା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏଥର ସିଏମ୍ ନିର୍ବାଚନ ଲଢ଼ିବା ପାଇଁ ପ୍ରତିଶ୍ରୁତି ହେଇଛି। ଏଇଟା କଣ୍ଟାବାଞ୍ଜି ଭାଗ୍ୟର ଖୁସିର ଖବର ଅଛି। ଲୋକେ ବହୁତ ଖୁସି ଅଛନ୍, କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିର ପଛୁଆ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ପଛୁଆ ଅଞ୍ଚଳରୁ ସେ ଠିଆ ହେବା ଲାଗି ଇଚ୍ଛା ଜାହିର କରିଛନ୍ତି, ସେଥିପାଇଁ ସମସ୍ତେ ଖୁସି।
ବିଜେଡି ପାଇଁ କଣ ପ୍ଲସ୍ ହବ ସେଠି ଠିଆ ହେଲେ ମୁଖ୍ୟମନ୍ତ୍ରୀ?
ବିଜେଡି ଲାଗି ପ୍ଲସ୍ ଏଟା ହେବା ସାର୍, ଯେଉଁ ବିରୋଧୀମାନେ ନବୀନ ବାବୁଙ୍କୁ ନିନ୍ଦା କରୁଥିଲେ ସେମାନଙ୍କୁ ଜବାବଟା ମିଳିବ ସେଠି। ନାଇଁ ଆଜ୍ଞା, ଦାଦନ ଶ୍ରମିକ ସାରା ଓଡ଼ିଶାରୁ ଅଛି। ବ୍ରହ୍ମପୁରର ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଆଜ୍ଞା ସୁରତ କାମ କରିବା ପାଇଁ, ସିଆଡ଼େ ଯାଉଛନ୍ତି। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝିରେ କୌଣସି କଳକାରଖାନା ନାହିଁ ନ, ଯେମିତିକି ଶିକ୍ଷିତ ଲୋକମାନେ, ଅନ୍ୟ ସାଧାରଣ ଲୋକମାନେ ନିଯୁକ୍ତି ପାଇପାରିବେ। ସେ ସବୁ କଥା ଜାଣିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝିରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି।
କୌଣସି ରିସ୍କ ନାହିଁ?
ନାଇଁ ଆଜ୍ଞା, କୌଣସି ରିସ୍କ ନାହିଁ, ବହୁତ ଭୋଟ ଡବଲ ହେବ ଆଜ୍ଞା।
ଡବଲ ପ୍ଲସ୍ ହବ ସେଠି?